ପାଞ୍ଚ ଡକାୟତ ଗିରଫ। ଡକାୟତି ଯୋଜନା କରୁଥିବା ବେଳେ ପାଞ୍ଚ ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି ପୁରୀ ପୋଲିସ। ଏମାନଙ୍କ ନିକଟରୁ ଗୋଟିଏ ଖଣ୍ଡା, ପିସ୍ତଲ, ଚାପଡ଼ ଓ ଦୁଇଟି ଲୁହା ପାଇପ୍ ଜବତ ହୋଇଛି। ଏନେଇ ସମୁଦ୍ରକୂଳ ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହ ଗିରଫ ପାଞ୍ଚ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାର୍କଣ୍ଡେଶ୍ୱର ସାହି ଗୋଖା ସାହିର ଅର୍ଜୁନ ମହାନ୍ତି, ମାଟିତୋଟା ସୁଜାତା ଲେନ୍ର ଜଗନ୍ନାଥ ସ୍ୱାଇଁ, ନରେନ୍ଦ୍ରକୋଣ ମଙ୍ଗଳା ସାହିର ବିକାଶ ବେହେରା, ବ୍ଲକ ଛକ ଲେଙ୍କାସାହିର ରୁଦ୍ର ନାରାୟଣ ସେଠୀ, ଶ୍ରୀକ୍ଷେତ୍ର କଲୋନୀର ମାନସ ବାରିକ। ଗତକାଲି ବିଳମ୍ବିତ ରାତିରେ ପେଣ୍ଠକଟା ଫାଣ୍ଡି ଅଧିକାରୀ ଏଏସ୍ଆଇ ବିଦ୍ୟାଧର ଭୋଳ ପାଟ୍ରୋଲିଂ କରୁଥିଲେ। ଆଉ ସେହି ସମୟରେ ଏହି ଡକାୟତମାନେ ସଂସ୍କୃତ ବିଶ୍ୱବିଦ୍ୟାଳୟ ପାଖ ଗଙ୍ଗା ଦେବୀ ମନ୍ଦିରଠାରେ ବସି ଡକାୟତି ପାଇଁ ଯୋଜନା କରୁଥିଲେ। ଖବର ପାଇ ସେଠାରେ ପୋଲିସ ଚଢ଼ାଉ କରିଥିବା ବେଳେ ଅଭିଯୁକ୍ତମାନେ ପୋଲିସ ଉପରକୁ ବୋମା ମାଡ଼ କରି ଖସିଯିବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ଏହି ଡକାୟତମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଛି।